କୋରିଆର ତାଣ୍ଡବ ରଚିଛି ଓମିକ୍ରନ୍। ଏହା ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଦିନକରେ 2,96,000 ନୂଆ ମାମଲା ସାମ୍ନାକୁ ଆସିଛି। ମୋଟ ସଂକ୍ରମଣ ମାମଲା ଏବେ 8,20,000କୁ ବୃଦ୍ଧି ପାଇଛି। ସେପରି ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ମାତ୍ର 3 ଦିନ ମଧ୍ୟରେ କରୋନା ପ୍ରକୋପରେ ଦେଶବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଉତ୍ତର କୋରିଆ ସରକାର ଗତ ଗୁରୁବାର ଦେଶର ପ୍ରଥମ କରୋନା ଲହର ବାବଦରେ ଘୋଷଣା କରିଥିଲେ। ଅନେକ ଲୋକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ହେବା ପରେ ସରକାର ବାଧ୍ୟ ହୋଇ ଏହା ଘୋଷଣା କରିଥିଲେ। ଗତ ଏପ୍ରିଲ ପରଠାରୁ ଲୋକମାନେ ଅସ୍ୱାଭାବିକ ଜ୍ୱରରେ ପୀଡ଼ିତ ହୋଇ ଆସୁଛନ୍ତି। ଓମିକ୍ରନ୍ ଯୋଗୁଁ ଏଭଳି ହୋଇଥିବା ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଉତ୍ତର କୋରିଆରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଏ ଭ୍ୟାକ୍ସିନେସନ କିଛି ପ୍ରଭାବ ପକାଇ ନାହିଁ, ଏ କଥାଟି ସ୍ପଷ୍ଟ ଭାବରେ ଆମେ କହିପାରିବା ସେଠାରେ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯାହା ସେଠି ଗୋଟେ ଲହରୀ ସୃଷ୍ଟି ହେଇଛି କିମ୍ବା ଯାହା ଓମିକ୍ରନ ଗୋଟେ ନୂଆ ଭ୍ୟାରିଏଣ୍ଟ ସେଠି ଦେଖାଦଉଛି, ତ ଏଇଟା ଗୋଟେ ଚିନ୍ତାର ବିଷୟ। ଏବଂ କିଛି ଦିନ ଆଗରୁ ଯେମିତି ସେମାନେ ବିବ୍ରତ ହଉଥିଲେ କି ଗୋଟେ ଅନନୋନ ଜ୍ୱର ଆସିଛି, କଣ ପାଇଁ ଏତେ ସଂଖ୍ୟା ଲୋକ ସଂକ୍ରମିତ ହଉଛନ୍ତି, ତ କହିବାକୁ ଗଲେ ସେଟା ଗୋଟେ କୋଭିଡର ପ୍ରଥମ ଲହରରେ ସେମାନେ ସମ୍ମୁଖୀନ ହେଲେ ଏବଂ ଓମିକ୍ରନ ଲହର ସମ୍ମୁଖୀନ ହେଲେ। ଏବଂ ଯାହାକୁ ଆମେ ଦେଖିଛେ, ଓମିକ୍ରନ ଲହରୀ ସହିତ ଆମେ ଲଢେଇ କରିସାରିଛେ। ଆମେ ଜାଣିଛେ ଏଇ ଯୋଉ ଭାଇରସର ଯୋଉ ମ୍ୟୁଟେସନ ହେଇଛି କିମ୍ବା ମ୍ୟୁଟାଣ୍ଟ ଭାଇରସ, ସେଇଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ସେଥିପାଇଁ ବହୁତ କମ ସମୟରେ ଅଧିକ ଲୋକ ସେଠି ସଂକ୍ରମିତ ହେଲେ। ଏବଂ ଯାହା ବି ଆମେ ଦେଖିଛେ, ଏଥିରେ ଯଦିଓ ଅଧିକ ଲୋକ ସଂକ୍ରମିତ ହଉଛନ୍ତି କିମ୍ବା ଅଧିକ ସ୍ପ୍ରେଡ ହଉଛି, କିନ୍ତୁ ଏତେ ଲୋକ ମୋର୍ଟାଲିଟି ହଉନାହାନ୍ତି କିମ୍ବା ଏତେ ଲୋକ ଗୁରୁତ୍ୱର ହଉନାହାନ୍ତି। ସମାନ ପରିସ୍ଥିତି ଆମେ ଦେଖୁଛେ। କିନ୍ତୁ କଣ ହବ ଯଦି ସେଠି କିଛି ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ମ୍ୟୁଟାଣ୍ଟ ଆଉ କିଛି ରୂପ ବଦଳାଏ, ତାହେଲେ ନିହାତି ଭାବରେ ପରିସ୍ଥିତି ଗୋଟେ ଜଟିଳ ହେଇପାରିବ। ଆମେ ଚାଇନାର ପରିସ୍ଥିତି ଦେଖୁଥିଲେ, ସେମାନେ ବି ବିଗତ 2 ବର୍ଷ ହେଲାଣି ଯାହା ଲହରୀ କିମ୍ବା ଯାହା ପିକ୍ ସେମାନେ ଦେଖିଥିଲେ, ତାଠୁ ଅଧିକ ଭୟଙ୍କର ପିକ୍ ଦେଖିଲେ। ଉତ୍ତର କୋରିଆରେ ବି ସମାନ ପରିସ୍ଥିତି। ତ ହୁଏତ ଏ ପରିସ୍ଥିତି କାଲି ସକାଳେ ଭାରତକୁ ନ ଆସିବ ବୋଲି କିଛି କହିହବନି। ତ ସବୁବେଳେ ପାଇଁ ଆମେ ଯେହେତୁ ଦେଖୁଛେ, ବିଶ୍ୱର ବିଭିନ୍ନ ଜାଗାରେ ଏମିତି ଗୋଟେ ପରେ ଗୋଟେ ଲହରୀ ସୃଷ୍ଟି ହେଇ ଚାଲିଛି ଏବଂ ଯାହା ଓମିକ୍ରନ ଗୋଟେ ଆମେ ଭ୍ୟାରିଆଣ୍ଟ ଦେଖୁଛେ, ବିଭିନ୍ନ ଭ୍ୟାରିଆଣ୍ଟ ବିଭିନ୍ନ ଜାଗାରେ ନୂଆ ନୂଆ ରୂପ ନଉଛି। ଆମେ ଦେଖୁଛେ ଚାଇନାରେ ଗୋଟେ ଭ୍ୟାରିଆଣ୍ଟ, ଉତ୍ତର କୋରିଆ ଗୋଟେ ଭ୍ୟାରିଆଣ୍ଟ, ଭାରତରେ ବି ଓମିକ୍ରନ ନୂଆ ଭ୍ୟାରିଆଣ୍ଟ, ସାଉଥ ଆଫ୍ରିକା, ବ୍ରିଟେନ ଅଲଗା ଭ୍ୟାରିଆଣ୍ଟ। ତେଣୁ ଏଇ ଯୋଉ ମିଶ୍ରଣ ଭ୍ୟାରିଆଣ୍ଟ ସବୁ ସୃଷ୍ଟି ହଉଛି, ସେଇଟା ହୁଏତ ପରବର୍ତ୍ତୀ ସମୟରେ ବିପଜ୍ଜନକ ହେଇପାରେ। ତେଣୁ ସବୁବେଳେ ପାଇଁ ଆମେ ଯାହା କହିଛେ, ଆମ ପାଇଁ ଯାହା ବି ଭ୍ୟାରିଆଣ୍ଟ ଆସୁ, ଯାହା ବି ଲହରୀ ଆସୁ, ଆମକୁ ତ ସମ୍ମୁଖୀନ ହବାକୁ ପଡିବ। ଏବଂ ଯେହେତୁ ଆମେ, ମୁଁ ଭାରତ କଥା ସ୍ପେସିଆଲି କହିବି, ଯେହେତୁ ଆମେ ଅଲରେଡି ଓମିକ୍ରନ ସମୟରେ ଲଢେଇ କରିସାରିଛେ, ଅଧିକ ଲୋକ ସଂକ୍ରମିତ ହେଇଥିଲେ, ଆମେ ଭ୍ୟାକ୍ସିନ ନେଇସାରିଛେ, ହୁଏତ ଆମର ଇମ୍ୟୁନିଟି ବହୁତ ଭଲ ଅଛି ଯଦି ଆମେ ଚାଇନା କିମ୍ବା ଉତ୍ତର କୋରିଆ କିମ୍ବା ଅଲଗା ଦେଶ ସହିତ ଆମେ କମ୍ପେୟାର କରିବା। ତେଣୁ ଯଦି ପରବର୍ତ୍ତୀ ସମୟରେ କିଛି ଲହରୀ ଆସେ, ଆମେ ତ ଯାହା ବି ହେଲେ ମୁକାବିଲା କରିପାରିବା। କିନ୍ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କୋଭିଡ ପ୍ରୋଟୋକଲ। ଆମକୁ ପ୍ରୋଟୋକଲକୁ ସବୁବେଳେ ପାଇଁ ମାନିବାକୁ ପଡିବ।
ବିଲକୁଲ ଡକ୍ଟର ଚୌଧୁରୀ, ପ୍ରୋଟୋକଲ ମାନିବାକୁ ପଡିବ। ଏବଂ ବଡ କଥା ରହୁଛି, ଅନେକ ଲୋକ ବର୍ତ୍ତମାନ first phase, second phase, third phase ପରେ ବର୍ତ୍ତମାନ ଦୁଇଟି ଯାକ ଡୋଜ୍ ନେବା ପରେ ସେମାନେ ପ୍ରିକସନ ଡୋଜ୍ ନେବାକୁ କୁଣ୍ଠାବୋଧ କରୁଛନ୍ତି, ପ୍ରିକସନ ଡୋଜ୍ ନେଉନାହାନ୍ତି। ତାଙ୍କ ମନରୁ ହୁଏତ କରୋନା ଡର ବର୍ତ୍ତମାନ ଟିକେ ଟିକେ ଚାଲିଗଲାଣି। କିନ୍ତୁ କରୋନା କୋଭିଡ-19 ଯୋଉ ରହୁଛି, ଇଏ ବାରମ୍ବାର ମ୍ୟୁଟେସନ ହେଉଛି ଏବଂ ଅନେକ ନୂଆ ନୂଆ ଭ୍ୟାରିଏଣ୍ଟରେ ସାମ୍ନାକୁ ଆସୁଛି। ତା ପାଇଁ ସତର୍କ ରହିବା ଜରୁରୀ ଏବଂ ଯୋଉ ପ୍ରିକସନ ଡୋଜଟି ବର୍ତ୍ତମାନ ରହିଛି, ତାକୁ ନେବା ବି ଗୋଟେ ପ୍ରକାରର ଜରୁରୀ ହୋଇପଡୁଛି। ଲୋକମାନଙ୍କୁ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ବି ରହୁଛି।
ନିଶ୍ଚିତ ଭାବରେ ପ୍ରିକସନ ଡୋଜ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା ମ୍ୟୁଟେସନ ହଉଛି, ଆମକୁ ଖାଲି ଦୁଇଟି ଡୋଜ ଆମକୁ ବଞ୍ଚେଇ ପାରିବନି, ଆମକୁ ପ୍ରିକସନ ଡୋଜ ନିହାତି ନେବାକୁ ପଡିବ। କାହିଁକିନା ଆମେ ଜାଣିଛେ, ପ୍ରିକସନ ଡୋଜ ନେବା ଦ୍ୱାରା ଆମ ଦେହରେ ଯୋଉ ଇମ୍ୟୁନିଟି କିମ୍ବା ଯୋଉ ଭ୍ୟାକ୍ସିନ ଯୋଉ ଆଣ୍ଟିବଡି ଷ୍ଟାଟସ ଥାଏ, ସେଇଟା ବହୁତ ମାତ୍ରାରେ ବୃଦ୍ଧି ପାଇଥାଏ, ଯୋଉଟା କି ନୂଆ ନୂଆ ଭ୍ୟାରିଏଣ୍ଟକୁ ଲଢେଇ କରିବା ସହାୟକ ହୁଏ। ଏବଂ ଆମେ ଦେଖୁଛେ, ଯୋଉ ଜାଗାରେ ଭ୍ୟାକ୍ସିନେସନ ଷ୍ଟାଟସ ବହୁତ କମ ରହୁଛି, ସେଇ ଜାଗାରେ ହିଁ ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ରହୁଛି। ତେଣୁ କେବେ ହେଲେ ଯଦି ଆମେ ଦୁଇଟି ଡୋଜ ବି ନେଇସାରିଛେ, ଦୁଇଟି ଡୋଜ ନେଇକି ବସି ପଡିବାନି, ଆମକୁ ନିହାତି ଭାବରେ ପ୍ରିକସନ ଡୋଜ ନେବାକୁ ପଡିବ। ଯଦି ପ୍ରିକସନ ଡୋଜ ନେଇଥିବା, ତାହେଲେ ଯାହା ବି ଲହରୀ ଆସୁ କିମ୍ବା ଯୋଉ ବି ମ୍ୟୁଟାଣ୍ଟ ଆସୁ, ଆମେ ଭଲ ମୁକାବିଲା କରିପାରିବା। ଯଦି ପ୍ରିକସନ ଡୋଜ ନ ନେବା, ନିହାତି ଭାବରେ ଆଗକୁ ଆମ ପାଇଁ ଆହୁରି ବିପଦ ହେଇପାରେ। କାହିଁକିନା ଆମ ଭାରତକୁ ବଞ୍ଚେଇବ ଭ୍ୟାକ୍ସିନେସନ ଷ୍ଟାଟସ। ଆମେ ଯଦି ଭ୍ୟାକ୍ସିନେସନକୁ ଅଧିକା ଗୁରୁତ୍ୱ ଦେବା କିମ୍ବା ଆହୁରି ଅଧିକା ବ୍ୟାପକ କରିପାରିବା, ତ୍ୱରାନ୍ୱିତ କରିପାରିବା, ନିହାତି ଭାବରେ ସେଇଟା ଆମ ପାଇଁ ବହୁତ ପଜିଟିଭ ପଏଣ୍ଟ। ତେଣୁ ଆମେ ସମସ୍ତେ ଜାଣିବା ଦରକାର ଯେ ଯଦିଓ କିଛି ଗୋଟେ ଲହରୀ ଆସୁଛି କିମ୍ବା କୋଉ ବି ମ୍ୟୁଟାଣ୍ଟ ଆସୁଛି, ଆମର ଯଦି ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇଲା, ତ ଆମକୁ ହସ୍ପିଟାଲାଇଜେସନ କିମ୍ବା ଯୋଉ ମୋର୍ଟାଲିଟି ମାତ୍ରାଟା କମେଇବାକୁ ପଡିବ। କାହିଁକିନା ଦ୍ୱିତୀୟ ଲହରୀ ଆମେ ଦେଖି ସାରିଛେ କୋଉ ଭଳିଆ ଗୋଟେ ଭୟଙ୍କର ରୂପ ଭାରତରେ ସୃଷ୍ଟି ହେଇଥିଲା। ତେଣୁ ସେଇ ଯଦି କଣ୍ଡିସନକୁ ଆମେ ମନେ ପକେଇବା, ତ ଆମେ ଜାଣିପାରିବା ଭ୍ୟାକ୍ସିନର ଗୁରୁତ୍ୱ କେତେ। କେବଳ ସେତିକି ନୁହେଁ, ଆମକୁ ପିଲାମାନଙ୍କ କ୍ଷେତ୍ରରେ ବି ଦୁଇଟି ଡୋଜ କିମ୍ବା ବୁଷ୍ଟର ଡୋଜ ଚିନ୍ତା କରିବାକୁ ପଡିବ। ଏବଂ ଯାହା ନିୟମ ଆସି ସାରିଛି, 5ରୁ 11 ବର୍ଷ ପିଲାଙ୍କୁ ଆମେ କେମିତି ଭ୍ୟାକ୍ସିନ ଦେବା, ସେଇଟା ବି ଗ୍ରାଉଣ୍ଡ ଜିରୋ ଲେବୁଲରେ କେମିତି ଯଥାଶୀଘ୍ର ତାକୁ ସକ୍ରିୟ କରାଯିବ, କେମିତି ସମସ୍ତଙ୍କୁ ଭ୍ୟାକ୍ସିନ ଦେଇପାରିବା। କାହିଁକିନା ଯେହେତୁ ଚାଇନା, ଉତ୍ତର କୋରିଆ, ସାଉଥ ଆଫ୍ରିକା ବିଭିନ୍ନ ଭାରତ ପାଖାପାଖି ଯଦି ଦେଶରେ ଅଲରେଡି କଣ୍ଡିସନ ବିପଦ ହେଲାଣି, ତ ଆଉ ବେଶୀ ସମୟ ନାହିଁ ଭାରତକୁ ଆସିବା ଲାଗି। ତେଣୁ କୌଣସି ମୁହୂର୍ତ୍ତରେ ବି ଚତୁର୍ଥ ଲହରୀ ବ୍ୟାକ୍ କରିପାରେ। ଏବଂ ଯଦି ଆଇଆଇଟି କାନପୁର ମଡେଲ ସତ ହେଲା, ଜୁନ ମାସ ଶେଷ ଗୋଟେ ଲହରୀ ଆସିଲା, ତା ପୂର୍ବରୁ ଆମକୁ ସତର୍କ ହେବାକୁ ପଡିବ।
ବିଲକୁଲ, ଲୋକଙ୍କୁ ସବୁ ମୁହୂର୍ତ୍ତରେ ସତର୍କ ସଚେତନ।
ହୋଇ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।